ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ୍ ଆପ୍ ବାଇଦୁ ଏବଂ ୱେବ୍କୁ ବ୍ୟାନ୍ କରିଛି ଭାରତ। ଏହି ଦୁଇଟି ଆପ୍ ଗୁଗୁଲ ସର୍ଚ୍ଚ ଏବଂ ଟ୍ୱିଟର ବିକଳ୍ପ ଭାବେ ଚୀନରେ କାର୍ଯ୍ୟ କରୁଥିଲେ। ୱେବୋ କମ୍ପାନୀ 2019ରେ ଆରମ୍ଭ ହେବା ପରେ 500 ମିଲିୟନ ୟୁଜର ଅଛନ୍ତି। ମୋଦି ନିଜେ ଏହି ଜଣେ ବ୍ୟବହାରକାରୀ ଥିଲେ। ଏହା ପୂର୍ବରୁ ସୁରକ୍ଷା ଦୃଷ୍ଟିକୋଣରୁ ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ୍ ଆପ୍ ବାଇଦୁ ଏବଂ ୱେବ୍କୁ ବ୍ୟାନ୍ କରିଛି ଭାରତ। ଏହି ଦୁଇଟି ଆପ୍ ଗୁଗୁଲ ସର୍ଚ୍ଚ ଏବଂ ଟ୍ୱିଟର ବିକଳ୍ପ ଭାବେ ଚୀନରେ କାର୍ଯ୍ୟ କରୁଥିଲେ। ୱେବୋ କମ୍ପାନୀ 2019ରେ ଆରମ୍ଭ ହେବା ପରେ 500 ମିଲିୟନ ୟୁଜର ଅଛନ୍ତି। ମୋଦି ନିଜେ ଏହି ଜଣେ ବ୍ୟବହାରକାରୀ ଥିଲେ। ଏହା ପୂର୍ବରୁ ସୁରକ୍ଷା ଦୃଷ୍ଟିକୋଣରୁ ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର।